ସରିଲା ପରୀକ୍ଷା, ଚାଲିଛି ମୂଲ୍ୟାୟନ। ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ଅନୁଷ୍ଠିତ ପରୀକ୍ଷାର ମୂଲ୍ୟାୟନ କରୁଛନ୍ତି ବିଚାରକ। ଉପାନ୍ତର ଉପକୂଳ ସବୁଠି ପରୀକ୍ଷା ଶେଷ ହେବା ପରେ ମୂଲ୍ୟାୟନ ଚାଲିଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ ସମ୍ବାଦ ଭବନ ପରିସରରେ ଖାତା ଦେଖାଯାଉଛି। ବିଚାରକମାନେ ଛାତ୍ରଛାତ୍ରୀମାନେ ସ୍ୱପ୍ନର ଓଡ଼ିଶା ସମ୍ପର୍କରେ ଲେଖିଥିବା ବେଳେ ଅନେକ ଛାତ୍ରଛାତ୍ରୀ ଏହାର ପରିକଳ୍ପନା ଭଲ କରିଥିବା ବିଚାରକମାନେ କହିଛନ୍ତି।
ଦେଖନ୍ତୁ, ଏଇ ପ୍ରବନ୍ଧ ପ୍ରତିଯୋଗିତାଟା ଗୋଟେ ସ୍ୱତନ୍ତ୍ର ଉତ୍ସବ ପାଳନ ଉପଲକ୍ଷେ କରାଯାଉଛି। ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ସହିତ ମାନ୍ୟବର ରାଜ୍ୟପାଳଙ୍କ ଦିଗ୍ଦର୍ଶନ କ୍ରମେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏଥିରେ ବିଶେଷ କରି ଓଡ଼ିଶାର ସବୁ ପ୍ରାନ୍ତରୁ ଯେଉଁ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଭିତରେ ନିଜ ରାଜ୍ୟ ସମ୍ପର୍କରେ ଆଉ ରାଜ୍ୟର ଐତିହ୍ୟ, ସଂସ୍କୃତି ଓ ପରମ୍ପରା ସମ୍ପର୍କରେ ବିଶଦ ଜ୍ଞାନ ଏହି ପ୍ରବନ୍ଧରୁ ଜଣାପଡ଼ିବ। ଏଥିପାଇଁ ତିନୋଟି ଭାଗ କରାଯାଇଛି: ବିଷୟବସ୍ତୁ, ଭାଷା ଆଉ ଶୈଳୀ। ଓଡ଼ିଆ ଭାଷାର ମୌଳିକତା, ବ୍ୟାକରଣଗତ ଶୁଦ୍ଧତା ଏସବୁ ନିଶ୍ଚିତ ଭାବରେ ଦେଖାଯିବ। କଣ୍ଟେଣ୍ଟ ବା ସବଜେକ୍ଟ, ଯେଉଁଟା ବିଷୟବସ୍ତୁ, ସେଥିରେ ଯେଉଁ ମୋ ସ୍ୱପ୍ନର ଓଡ଼ିଶା ବା କିଭଳି ଓଡ଼ିଶାକୁ ମୁଁ ଦେଖିବାକୁ ଚାହେଁ, ସେ ବିଷୟରେ ତାଙ୍କର ତଥ୍ୟଗତ ଯେଉଁ ଶୁଦ୍ଧତା ଅଛି, ତଥ୍ୟଗତ ତଥ୍ୟ ଉପରେ ସେମାନଙ୍କର ଯେଉଁ ବିଚାର ଅଛି, ଆଉ ବିଶେଷ କରି ଭାଷାରେ ଆଉ ଶୈଳୀରେ ଯେଉଁ ସ୍ୱତନ୍ତ୍ରତା, ଯେଉଁଟାକୁ ଆଉଟ୍ ଅଫ୍ ବକ୍ସ ଥିଙ୍କିଂ କୁହାହେଉଛି, ଗୋଟେ ଭିନ୍ନ ଭାବରେ ଚିନ୍ତା କରିବା, ଅଭିନବତ୍ୱର ସହିତ ଚିନ୍ତା କରିବା, ସେଇଟା ପରୀକ୍ଷା କରାଯିବ। ସବୁଠୁ ଖୁସିର କଥା, ଏଥିରେ ସହସ୍ରାଧିକ ଛାତ୍ରଛାତ୍ରୀ ବିଭିନ୍ନ କେନ୍ଦ୍ରରେ ଯୋଗ ଦେଇଛନ୍ତି, ପ୍ରବନ୍ଧ ଲେଖିଛନ୍ତି। ମୌଳିକ ପ୍ରବନ୍ଧ ଲେଖିବା, କାରଣ ବିଷୟବସ୍ତୁ ଦିଆଗଲା ପରେ ଆପଣଙ୍କୁ କୌଣସି ପ୍ରସ୍ତୁତି ପାଇଁ ସୁଯୋଗ ନ ଦେଇକରି ସିଧାସଳଖ ପ୍ରବନ୍ଧ ଲେଖିଲା ବେଳେ ଆପଣଙ୍କର ଚିନ୍ତାଧାରା, ଆପଣଙ୍କର ଭାଷା ଉପରେ ଦଖଲ କ'ଣ ଅଛି ଆଉ ବିଷୟବସ୍ତୁ ଉପରେ ଆପଣଙ୍କର କେତେ ଦଖଲ ଅଛି, ସେଇଟା ନିଶ୍ଚିତ ଭାବରେ ଜଣାପଡ଼ିବ। ତେଣୁ ଏଇଟା ଗୋଟେ ସାଧୁ ଉଦ୍ୟମ ଯେ ଏଭଳି ଗୋଟେ ପ୍ରତିଯୋଗିତା କରାଯାଇଛି ସମ୍ବାଦ ଗ୍ରୁପ୍ ପକ୍ଷରୁ ଏବଂ ମାନ୍ୟବର ରାଜ୍ୟପାଳଙ୍କ ଦିଗ୍ଦର୍ଶନ କ୍ରମେ। ଏଇଟା ନିଶ୍ଚିତ ଭାବରେ ଓଡ଼ିଶାର ଛାତ୍ରଛାତ୍ରୀଙ୍କୁ ପ୍ରେରଣା ଦେବ ଆଗକୁ ମୌଳିକ ରଚନା ଲେଖିବା ପାଇଁ।
ଆପଣ ତ ଅନେକ ଖାତା ଦେଖି ସାରିଲେଣି, କେମିତି ପିଲାମାନେ ସବୁ ଲେଖିଛନ୍ତି?
ନାଇଁ, ପିଲାଙ୍କର ଯେଉଁ ଛାତ୍ରଛାତ୍ରୀଙ୍କର ମୁଁ ଦେଖୁଥିଲି, ବ୍ୟାକରଣଗତ ଶୁଦ୍ଧତା ଅଛି ଅଧିକାଂଶ ଛାତ୍ରଛାତ୍ରୀଙ୍କର, ବିଷୟବସ୍ତୁ ଉପରେ ମଧ୍ୟ ଦଖଲ ଅଛି। ବିଶେଷ କରି ଯେଉଁ ସେମାନେ ସ୍ୱପ୍ନର ଓଡ଼ିଶା ଦେଖିବାକୁ ଚାହିଁଛନ୍ତି, ସେମାନେ ତା ଦେହରେ ବହୁତ ଭଲ କଥା ବି ଲେଖିଛନ୍ତି, ଓଡ଼ିଶାର ଐତିହ୍ୟ ଲେଖିଛନ୍ତି। ଆଉ ଯେଉଁ ଓଡ଼ିଶାର ନୂତନ ସ୍ଲୋଗାନ ଏବେ ଦିଆହେଉଛି, "ଇଣ୍ଡିଆସ୍ ବେଷ୍ଟ କେପ୍ଟ ସିକ୍ରେଟ୍", ସେ ବିଷୟରେ ମଧ୍ୟ ଛାତ୍ରଛାତ୍ରୀମାନେ ଲେଖିଛନ୍ତି। ତେଣୁ ଜଣାପଡ଼ୁଛି ଗଣମାଧ୍ୟମ ସହିତ ଛାତ୍ରଛାତ୍ରୀଙ୍କର ସମ୍ପର୍କ ଅଙ୍ଗାଙ୍ଗୀ ଅଛି, କାରଣ ଯେଉଁ ଜିନିଷକୁ ଗଣମାଧ୍ୟମ ପ୍ରୋଜେକ୍ଟ କରୁଛି, ତାକୁ ସେମାନେ ଖାତାରେ ଲେଖିଛନ୍ତି।
ଏ ଚଳିତ ବର୍ଷ ଆପଣ ଜାଣିଛନ୍ତି ଯେ ସ୍ୱାଧୀନତାର ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବ ଅନୁଷ୍ଠିତ ହେଉଛି ଏବଂ ଏହି ଅବସରରେ ସମ୍ବାଦ ତରଫରୁ ଏ ଯେଉଁ ପ୍ରତିଯୋଗିତା ହେଉଛି, ଏଥିରେ ତ ଦୁଇଟା ଜିନିଷ। ପ୍ରଥମେ ହେଉଛି ଯେ ଭାଷା ଜ୍ଞାନ ବଢ଼ାଇବା ଏବଂ ଭାଷା ପ୍ରତି ଗୋଟେ ପ୍ରୀତି କୁ ପିଲାମାନଙ୍କ ଭିତରେ ଆଗ୍ରହ ସୃଷ୍ଟି କରିବା ଏବଂ ତା ଭିତରେ ଯେଉଁ ପିଲାମାନେ ପ୍ରକୃତରେ ଭାଷାକୁ ବୁଝିଛନ୍ତି, ଭାଷାକୁ ନେଇ ଲେଖିପାରୁଛନ୍ତି, ଏଇ ପ୍ରତିଯୋଗିତା ଦ୍ୱାରା ସେମାନେ ପ୍ରୋତ୍ସାହିତ ହେବେ। ଏବଂ ଏଇଟା ଯେହେତୁ ସାରା ରାଜ୍ୟରେ ହେଉଛି, ତେଣୁ ନିଶ୍ଚିତ ଭାବରେ ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ଯେଉଁ ପିଲାମାନେ ତାଙ୍କ ପାଖରେ ପ୍ରତିଭା ରହିଛି, ସେମାନେ ସାମ୍ନାକୁ ଆସିବେ ଏବଂ ଆଗାମୀ ଦିନରେ ମଧ୍ୟ ସେମାନେ ଗୋଟେ ଗୋଟେ ମାନେ ଭାଷା ସଂଗ୍ରାମୀ ହେଇପାରିବେ ବୋଲି ଆମେ ଭାବୁଛୁ। ତେଣୁ ଏଠି ଆମେ ଯେଉଁଗୁଡ଼ିକ ଦେଖୁଛୁ, ତା ଭିତରେ ଉଭୟ ଇଂରାଜୀ ଏବଂ ଓଡ଼ିଆ ଭାଷାରେ ଯେଉଁମାନେ ଲେଖିଛନ୍ତି ତାକୁ ଦେଖୁଛୁ ଆମେ। ଆଉ ଛୋଟ ପିଲାମାନେ, ବିଶେଷ କରି ନବମ ଦଶମ ଶ୍ରେଣୀର ପିଲା, ସେମାନେ କେଉଁଭଳି ଭାବରେ ନିଜର ମନକୁ ପ୍ରକାଶ କରିଛନ୍ତି ଏବଂ ବିଷୟବସ୍ତୁ ବି ସେମିତି ବିଶେଷ ସହଜ ନଥିଲା ବୋଲି ମୁଁ କହିବି, କାହିଁକିନା ସ୍ୱପ୍ନର ଓଡ଼ିଶା। ତେଣୁ ସ୍ୱପ୍ନର ଓଡ଼ିଶାକୁ କିଏ କେମିତି ଭାବୁଛନ୍ତି, ଯେଉଁମାନେ ଆଗାମୀ ଦିନରେ ଓଡ଼ିଶାକୁ ଆଗେଇ ନେବେ, ସେମାନେ କେମିତି ତାଙ୍କ ମନ ଭିତରେ ଭାବିଛନ୍ତି ଏବଂ ବର୍ତ୍ତମାନ ଯେଉଁ ପରିସ୍ଥିତିକୁ ଦେଖୁଛନ୍ତି ତାଠାରୁ ଆଗେଇକିରି କିଭଳି ଗୋଟେ ସମୃଦ୍ଧ ଏବଂ ଶକ୍ତିଶାଳୀ, ବିତ୍ତଶାଳୀ ଓଡ଼ିଶା ଗଠନ କରିବେ, ସେ ଦିଗରେ ସେମାନଙ୍କ ମନରେ କ'ଣ କ'ଣ ରହିଛି, ସେ କଥା ଆମେ ଏଥିରୁ ଜାଣିପାରୁଛୁ।